ରାୟଗଡ଼ା କାଶୀପୁର ବ୍ଲକ ଖୁରି ଗାଁରେ ଝାଡ଼ାବାନ୍ତିର ଆତଙ୍କ। ଗତ 2 ଦିନ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ଖୁରିଗାଁ ପଞ୍ଚାୟତ ଜ୍ୟୋତିଗୁଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଖୁରି ଗାଁରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଗାଁର 7 ଆକ୍ରାନ୍ତ କାଶୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜ୍ୟୋତିଗୁଡ଼ା ଗାଁରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ତେବେ ମୃତକମାନେ ହେଉଛନ୍ତି ଗତିଗୁଡ଼ା ଗାଁର ପ୍ରଶ୍ନ ଝଡ଼ିଆ, ବୈଶାଳୀ ଝଡ଼ିଆ ଏବଂ ଖୁରିଆ ଗାଁର ଶୁକ୍ରୁ ମେଦିରି ଓ ଫୁଲମତୀ ନାୟକ।
ସେ ଗତିଗୁଡ଼ାରେ କି ହେଲା କି ଆଜ୍ଞା, ଦୁଇ ଲୋକ ହଠାତ୍ ମରିଗଲେ ପୁଣି ଦୁଇଟା ଯାକ। ଆଉ ଏ 2 ଦିନ ଭିତରେ ଆମର ଗାଁରେ ମିଶା ଦୁଇ ଲୋକ ମରିଗଲେ। ସେ ଗତିଗୁଡ଼ାଟା ଝାଡ଼ା ବାନ୍ତି ବୋଲୁଥିଲେ, ଏଟା ମିଶା କଣ କି ଭଲ ଥିଲା ଲୋକ ଆଜ୍ଞା, କିନ୍ତୁ ସେ ମରି ଯାଉଛନ୍ତି, କିଛି ଜଣା ପଡୁନାହିଁ ଏଟା।
ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଆଉ କ'ଣ ହେଇଛି ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ଆଉ 13-14 ଜଣ ମାଇନର ଏଲିମେଣ୍ଟସ୍ ଉପରେ ଟ୍ରିଟମେଣ୍ଟ ହେଇଛନ୍ତି। ସେ ଭିତରୁ 4-5 ଜଣଙ୍କର କ'ଣ ଫିଭର ଅଛି, ଟିକେ ହାଇ ଫିଭର ଅଛି, ସେଥିପାଇଁ CSCକୁ ସିଫ୍ଟିଂ କରାହେଇଛି।